ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଏବଂ ମୃତ ନାବାଳକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଗତକାଲି ଥାନା ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଆଜି ଶବ ବ୍ୟବଚ୍ଛେଦ କରି ଆସିଥିବା ଆମ୍ବୁଲାନ୍ସକୁ ନେଇ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ସମେତ 2 ଜଣ ପୋଲିସକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଥିଲେ। ଏହା ସହିତ ମୃତଦେହ ରଖି ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଉଲୁଡ଼ା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। 20 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ବାଲେଶ୍ୱର ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ରାସ୍ତା ଉପରେ ମୃତଦେହ ରଖି ଅବରୋଧ କରିବେ ବୋଲି କହିଥିଲେ। ନାବାଳକ ଆତ୍ମହତ୍ୟା ନୁହଁ ବରଂ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାଜିଷ୍ଟ୍ରେଟ୍। ହେଲେ ସନ୍ଧ୍ୟା 6ଟା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। ହେଲେ ଆଜି ସକାଳ 5ଟାରେ ଆମ୍ବୁଲାନ୍ସରେ 2 ଜଣ ବିଜୟ ଦଳାର ମୃତଦେହ ନେଇ ଆସିଥିଲେ। ଉତ୍ତ୍ୟକ୍ତ ଲୋକେ ଏମାନଙ୍କୁ ଅଟକ ରଖିଥିଲେ ଏବଂ ଗତକାଲି ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଢାବା ଏବଂ ଢାବା ମାଲିକଙ୍କ ଘରେ ନିଆଁ ଲଗାଇ ଦେଇଥିଲେ।
ଲୁଡ଼ା ଗାଁର ଲୋକମାନେ ଆମକୁ ବହୁତ ହେଲ୍ପ କଲେ। ତାଙ୍କର ଯେଉଁଟା ଥିଲା ଭିତରେ କହିଲେ, ବାକି ଆମ ସାଙ୍ଗରେ ବସିଲେ, ଆଲୋଚନା ଗୋଟେ ହେଲା। ଆମେ ଆଲୋଚନାରେ ଯାହା ନିଷ୍ପତ୍ତି ହେଲା ଯେ ସେମାନେ ଯିବେ, କଲେକ୍ଟର ସାର୍ଙ୍କୁ ଦେଖା କରିବେ। କଲେକ୍ଟର ସାର୍ ଯାହା ଯେଉଁଟା ହେଲ୍ପ ହେଇପାରିବ ସେଇଟା ସେମାନେ ହେଲ୍ପ କରିବେ। ଆଉ ଆମ କଥା ମାନିକି ସେମାନେ ଆମକୁ ସହଯୋଗ କରିକି ଯାଇକି ତାଙ୍କ ଲୋକମାନଙ୍କୁ ବୁଝେଇଲେ ଏବଂ ସେମାନେ ସୁରୁଖୁରୁରେ ଡେଡ଼୍ ବଡ଼ି ଗଲା।
ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ରାଧାଗୋବିନ୍ଦ, ବର୍ତ୍ତମାନ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ପୋଲିସ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପରିସ୍ଥିତି ପୁରା ଶାନ୍ତ ପଡିଯାଇଛି। ଲୋକମାନେ ମଧ୍ୟ ବୁଝି ଯାଇଛନ୍ତି ଯେ ସେମାନେ ନିଶ୍ଚୟ ଭାବେ ଯିବେ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିବେ ଏବଂ ତାଙ୍କର ଯୋଉ କ୍ଷତିପୂରଣ ଦାବି କରିଥିଲେ ତାଙ୍କ ସେମାନେ ମଧ୍ୟ କ୍ଷତିପୂରଣ ପାଇବେ ଏବଂ ଏସଡିପିଓ ଏ ବିଷୟରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ପରେ ସେମାନେ ମଧ୍ୟ ରାସ୍ତା ରୋକ ଛାଡି ଦେଇଥିଲେ ଏବଂ ତାଙ୍କର କ୍ଷୋଭ ଗୋଟେ ରହିଥିଲା ଯେ 30 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ତାଙ୍କ ପଦକ୍ଷେପ ନିଆଯାଉନଥିଲା, ସେମାନେ ସେଥିପାଇଁ ବାଧ୍ୟ ହୋଇ ରାସ୍ତା ରୋକ କରିଥିଲେ। ରାଧେଶ୍ୟାମ,
କିନ୍ତୁ ଯେଉଁ ଦାବି ଥିଲା 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜିଲ୍ଲାପାଳ ଖୋଦ୍ ଆସିବା ଆଲୋଚନା କ୍ଷେତ୍ରକୁ, ନହେଲେ ପରିସ୍ଥିତି ଶାନ୍ତ ପଡ଼ିବ ନାହିଁ। ତ ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି? ଜିଲ୍ଲାପାଳ ଆସିବା ପାଇଁ কোনো ସୂଚନା ମିଳୁଛି ନା ପୋଲିସ କେବଳ ବୁଝାସୁଝା କରିବା ପାଇଁ ସକ୍ଷମ ହୋଇଗଲା?
ଆଉ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଏସଡିପିଓ ସେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ବୁଝି ଯାଇଥିଲେ ଏବଂ ସେମାନେ 20 ଲକ୍ଷ ଟଙ୍କା ଯୋଉ କ୍ଷତିପୂରଣ ଦାବି କରିଥିଲେ, ସେମାନେ ଜିଲ୍ଲାପାଳଙ୍କ ତାପରେ ଜିଲ୍ଲାପାଳଙ୍କ ଆସିବାକୁ ମଧ୍ୟ ଦାବି କରିଥିଲେ। ତ ଜଳେଶ୍ୱର ଏସଡିପିଓ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ରାଜି ହେଇଯାଇଥିଲେ ଏବଂ ଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ, ସେମାନେ ସେଥିରେ ମଧ୍ୟ ରାଜି ହେଇଯାଇଥିଲେ। ତେଣୁ ସେ ଜିଲ୍ଲାପାଳଙ୍କ ନିକଟକୁ ଗଲା ପରେ ତାଙ୍କର ଯୋଉ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ରହିଛି ତାହା କେତେ ପରିମାଣରେ ମିଳିବ ତାହା ଜଣାପଡିବ। ରାଧେଶ୍ୟାମ,
କିନ୍ତୁ ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଏବଂ ଯେଉଁ ପୋଲିସକୁ ଅଟକ ରଖିଥିଲେ, ଅଭିଯୋଗ ଥିଲା ଯେ ଯେତେବେଳେ କି ଗତକାଲି ମନା କରିଥିଲେ ସନ୍ଧ୍ୟାବେଳେ, କିନ୍ତୁ ପରିବାର ଲୋକଙ୍କ ଅନୁପସ୍ଥିତିରେ ହିଁ ପୋଷ୍ଟମର୍ଟମ ହୋଇଗଲା। ତାକୁ ନେଇ କୌଣସି ଆଲୋଚନା ହୋଇଛି ଯେ ବାସ୍ତବରେ ପୋଲିସ ଏବଂ ପ୍ରଶାସନଠୁ କ'ଣ ପ୍ରତିକ୍ରିୟା ମିଳୁଛି? ଏହା ଠିକ୍ ଥିଲା ନା ଭୁଲ ଥିଲା?
ଦେଖନ୍ତୁ, ପରିବାର ଲୋକ କହିବା ଅନୁଯାୟୀ ତାଙ୍କୁ ଯେହେତୁ ମନା କରାଯାଇଥିଲା ଯେ ସନ୍ଧ୍ୟା 5ଟା ପରେ କୌଣସି ବି ପରିସ୍ଥିତିରେ ପୋଷ୍ଟମର୍ଟମ ହେଇପାରିବ ନାହିଁ, ତ ଆଜି 9ଟା ସମୟରେ ପୋଷ୍ଟମର୍ଟମ ହେବା କଥା, ତ ରାତିରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଏ ଭୋର 5ଟା ସମୟରେ ତାଙ୍କ ଘରକୁ ଯେହେତୁ ଶବ ପଠାଗଲା, ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୁ କରିଥିଲେ। ତେବେ ଏ ସମ୍ପର୍କରେ ଏସଡିପିଓକୁ ପଚାରିବାରୁ ଏସଡିପିଓ କହିଲେ ଯେ ନା, ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗତକାଲି ରାତିରେ ପୋଷ୍ଟମର୍ଟମ କରାଯାଇଛି, ଏଥିରେ କୌଣସି ବେନିୟମ କାର୍ଯ୍ୟ କରାଯାଏ ନାହିଁ। ତ ଯେହେତୁ ନାବାଳକର ଶବ, ସେଥିପାଇଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସକୁ ଉପସ୍ଥିତିରେ ତାଙ୍କ ଶବକୁ ହସ୍ତାନ୍ତର କରାଯାଇଥିଲା, ଏଥିରେ କୌଣସି ବେନିୟମ କାମ କରାଯାଏ ନାହିଁ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ରାଧେଶ୍ୟାମ,
କିନ୍ତୁ ଢାବା ମାଲିକ ଏବଂ ଢାବା ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ମାଲିକ କୋଉଠି ଅଛନ୍ତି ବର୍ତ୍ତମାନ? କାହାକୁ ପଚରାଉଚରା କଲାଣି ଏ ସମ୍ପର୍କରେ ପୋଲିସ? ଆତ୍ମହତ୍ୟା ନା ହତ୍ୟା ସେ ଅଭିଯୋଗକୁ ନେଇ?
ଦେଖନ୍ତୁ ରାଧେଶ୍ୟାମ, ଇଏ ଆତ୍ମହତ୍ୟା କି ହତ୍ୟା ତା ତଦନ୍ତ ପରେ ଜଣାପଡିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ତେବେ ଢାବା ମାଲିକ ବର୍ତ୍ତମାନ ପରିସ୍ଥିତିରେ ଫେରାର ଅଛନ୍ତି, ତ ପୋଲିସ ତାଙ୍କୁ ଧରିବାର ସକ୍ଷମ ନାହିଁ ଏବଂ ଏ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାକୁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, ତାକୁ ମଧ୍ୟ ଧରିବାର ସକ୍ଷମ ହୋଇନାହିଁ ଏବଂ ପୋଲିସକୁ ଆକ୍ରମଣ କରିଥିବା ଲୋକଙ୍କ ଉପରେ ମଧ୍ୟ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। କେଉଁଭଳି ପରିସ୍ଥିତିରେ ସେମାନେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ ତାହା ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା, ସେଥିପାଇଁ ମଧ୍ୟ ପୋଲିସ ବିଭିନ୍ନ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।